ସାଙ୍ଗମାନେ, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଆଉ ଭୁବନେଶ୍ୱରରେ ଆଜି ଯିବା। ବର୍ତ୍ତମାନ ଏଇଟା ମୁଁ ଦେଖନ୍ତୁ ଲୋୟର ପିଏମ୍ସିରେ ଠିଆ ହେଇଛି। ଯିବା ବର୍ତ୍ତମାନ ଆଇଜି ପାର୍କ ବୁଲିବା, ତା ଭିତରେ କେମିତି କ'ଣ ସବୁ ଦେଖିବା। ମୁଁ ତ ଦୁଇଥର ଯାଇଛି, ଆଜି ଆପଣମାନଙ୍କୁ ବି ବୁଲେଇବି ହେଲା। ଆଇଜି ପାର୍କର ଭିତିରି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ହେଲା। ଏଇଟା ଦେଖନ୍ତୁ ପୁରା ଲୋୟର ପିଏମସି ଛକ, ତା ଆଗୁଟା ହେଉଛି ବିଧାନସଭା, ତା ମିଡିଲରେ ଆଇଜି ପାର୍କ। ଚାଲନ୍ତୁ ଦେଖନ୍ତୁ, ଆଇଜି ପାର୍କକୁ ଏଣ୍ଟ୍ରି କରିବେ ତ ଏମିତି ସବୁ ସୋଡ଼ା, ପାଣି ବୋଟଲ ସବୁ ମିଳିଯିବ ଆପଣମାନଙ୍କୁ ହେଲା। ଏଇଟା ହେଲା ଏଣ୍ଟ୍ରି ଗେଟ୍ ଆଇଜି ପାର୍କର। ଏଇଟା ହେଉଛି ଟୋଟାଲ ଆଇଜି ପାର୍କର ପାର୍କିଂ ହେଲା। ତ ଫାଇନାଲି ଆମର ଆଇଜି ପାର୍କରେ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ଆଇଜି ପାର୍କର ଏମିତି ଘାସ ପୁରା ଗାଲିଚା ପୁରା ଗଛ ଭଳିଆ ହେଇଛି, ବଢ଼ିଆ ଗଛ, ବଢ଼ିଆ ଲାଗୁଛି ଏଠି। କେତେ ଘାସ ଏଠି ଖାଲି ଘଟିବେ, ପୁରା ଗ୍ରିନାରୀ। ତ ଆଇଜି ପାର୍କରେ ଏଇଭଳିଆ ରାସ୍ତା ଆପଣମାନଙ୍କୁ ମିଳିଯିବ ଚାଲିବା ପାଇଁ, ଫୁଟୱେୟାର। ମୁଁ ଏଠି ଖରାବେଳେ ଆସେ, ପୁରା ଶାନ୍ତି, ପୁରା ଥଣ୍ଡା ଲାଗେ ହେଲା। ବର୍ତ୍ତମାନ ସକାଳ ଟାଇମ୍ରେ ଆସିଛି, 11ଟା ଟାଇମ୍ରେ ହେଲା। ଆଜି ବି ଏତେ ଖରା ନାହିଁ। ତ ଆଇଜି ପାର୍କର ରାସ୍ତା ପୁରା ଦେଖନ୍ତୁ, ସାଇଡ଼୍ରେ ପୁରା ଏମିତି ଭଳିଆ ରାସ୍ତା ସବୁ ଅଛି। ବିଧାନସଭା, ଲୋକସେବା ଭବନ, ତା ସାଇଡ଼୍ ଆଇଜି ପାର୍କ ହେଲା। ଦେଖନ୍ତୁ, ରାତି ପାଇଁ ଆଇଜି ପାର୍କରେ ଏଇଭଳିଆ ଲାଇଟ୍ ସବୁ ଲାଗିଛି ହେଲା, ବହୁତ ବଢ଼ିଆ। ବର୍ତ୍ତମାନ ପୁରା ଭିତରକୁ ଆସିଲେ ବହୁତ ଔଷଧୀୟ ଗଛ ସବୁ ଆଇଜି ପାର୍କରେ ଅଛି ହେଲା। ଆଇଜି ପାର୍କରେ ଏଇଭଳିଆ ଭାବରେ ଦୋଳି ମିଳିଯିବ ଛୁଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ। ଏଇଭଳିଆ ସବୁ ସିଟ୍ ମିଳିଯିବ ଲୋକମାନେ ବସିବା ପାଇଁ ହେଲା। ଦେଖନ୍ତୁ, ଯୁଆଡ଼େ ଅନେଇବେ ଖାଲି ସିଟ୍, ଚେୟାର ସବୁ ପଡ଼ିଛି, ସିମେଣ୍ଟ ଚେୟାର, ବହୁତ ପ୍ରକାର ଦୋଳି ଅଛି। ଚାଲନ୍ତୁ ଆହୁରି ଦେଖାଉଛି। ତ ଇଏ ହେଉଛି ଟଏଲେଟ୍ ଆଇଜି ପାର୍କର ହେଲା। ତ ଏଇଭଳି ଭାବରେ ଏକ୍ସରସାଇଜ କରିବା ପାଇଁ ବି ଆଇଜି ପାର୍କରେ ମିଳିଯିବ ଆପଣମାନଙ୍କୁ। ଯେ ମର୍ଣ୍ଣିଂ ୱାକ୍ରେ ଆସିବେ କି ଇଭିନିଂ ୱାକ୍ରେ ଆସିବେ, ସବୁ ଏକ୍ସରସାଇଜ ଜିନିଷ ବି ଅଛି ଦେଖନ୍ତୁ ହେଲା। ଇଏ ଦେଖନ୍ତୁ, ଶୋଇକି ପୁରା ଟେକିବେ, ପୁରା ବଡି ହେବ ଆପଣମାନଙ୍କର ଟେକିବା ପାଇଁ। ଏଠି ଶୋଇବେ, ଟେକିବେ। ଏଇଭଳିଆ ଭାବରେ ଏକ୍ସରସାଇଜ କରିବା ପାଇଁ ଗୋଡ଼ ବି ଆପଣମାନଙ୍କର ଫ୍ରି ରହିବ ହେଲା, ସବୁ ମିଳିଯିବ। ଆଇଜି ପାର୍କରେ ଦେଖନ୍ତୁ, ଯୁଆଡ଼େ ଦେଖିବେ ଏଇଭଳି ଭାବରେ ଗୁଣ୍ଡୁଚି। ଆପଣମାନେ ଖାଇବା କିଛି ଆଣିବେ ହାରି, ହାତରେ ଦେବେ, ସେ ଆସିକି ଖାଇବେ ବି ହେଲା। ପ୍ରବଳ ଗୁଣ୍ଡୁଚି ଅଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଗାର୍ଡେନ ଆପଣମାନଙ୍କୁ ମିଳିଯିବ, ସେକରେ ସେକରେ ସବୁ ପଟେ ହେଲା। ଏଇଟା ହେଉଛି ପାଣି ସ୍ପ୍ରେ ହୁଏ ଆଇଜି ପାର୍କର ହେଲା ଏ ଜାଗା। ତ ଇଏ ଦେଖନ୍ତୁ, ଆଇଜି ପାର୍କ ଯାହାଙ୍କ ନାମରେ ନାମିତ କରାଯାଇଛି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କର ପ୍ରତିମୂର୍ତ୍ତି ଏଇଠି ହେଲା। ଏ ଚାରିକଡ଼ ଲାଇଟ୍ ପୁରା ଲାଗିଛି, ଆପଣ ଯୁଆଡ଼େ ଅନେଇବେ ଖାଲି ଲାଇଟ୍। ସନ୍ଧ୍ୟାବେଳେ ଆସିଥିଲେ ଆଉ ଟିକେ ଭଲ ଦେଖା ହେଇଥାନ୍ତା। ମୁଁ ତ ଆସିଛି 11ଟା ବେଳେ ଟାଇମ୍ରେ, ଆଜି ବି ବେଶୀ ଖରା ନାହିଁ, ବୁଲିବାକୁ ଟିକେ ଭଲ ଲାଗୁଛି। ଦେଖନ୍ତୁ, ଇଏ ଏମିତି ବି ବସିବା ପାଇଁ ବି ଜାଗା ମିଳିଯିବ ଆପଣଙ୍କୁ ଆଇଜି ପାର୍କରେ।